ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନକେ ସବକେ ମୋର ରଞ୍ଜିତା କ୍ରିଏସନ୍ରେ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଚ୍ୟାନେଲ୍କେ ଯିଏମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ବେଲ୍ ଆଇକନ୍ ଦବେଇ ନିଅନ୍, ଯାହାଦ୍ୱାରା କି ଆମେ ଯାହା ବି ଭିଡ଼ିଓ ଛାଡ଼ମୁ ଆପଣମାନେ ଫାଷ୍ଟ ଦେଖିପାରବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରବାକେ ନେଇ ପାସରହନ୍ ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖନ୍। ଆଉ ଦେଖ, ଏଇଟା ସକାଳୁ ସକାଳୁ ପୁରା 7 ନେଇ ବାଜବାର୍ ତାଏ ମୁଇଁ ଉଠିକିନା ଗାଧଲି ଆଉ ଫାଷ୍ଟ ନିକେ ଏଟା ଚଉରାନେ ପୂଜା କରି ନଉଛେଁ ତା। ଆଉ ଇ ଚଉରା ନିକେ ଏଟା ଆମର୍ ଆଗରୁ ଆମର୍ ଆଈ ଶାଶ୍, ଆମର୍ ଯେନ୍ ଦାଦି ଶ୍ୱଶୁର ଥିଲା ବେଲର୍ ଚଉରା ଏ। ଏଟା ଆମେ ପଇସା ପତର୍ ସୁବିଧା ଯେବେ ହେବା, ଆକ୍ଚୁଆଲି ପଇସା ପତର୍ ସାଙ୍ଗେ ନେଇସେ, ଆମେ କେବେ ଗୋଟେ ଭଲ୍ ଯୋଗ ଦେଖିକରି ଗୋଟେ ବ୍ରାହ୍ମଣ ସାଙ୍ଗେ କଥା ହେଇକରି ପାଞ୍ଜି ଗୋଟେ ଦେଖିକିନା ନିକେ ଏଟା ଚଉରାକେ ମାନେ ଫଟେଇକିନା ନିକେ ଆଉ ନୂଆ କିନା ସୁନ୍ଦର ଡିଜାଇନରେ ଚଉରା ଗୋଟେ ବନାମୁ ଭାବୁଛୁଁ। ଦେଖୁଁ କେବେ ହଉଛେ ଯେ ହେଦିନ କର୍ମୁ। ମୋର୍ କୁଲେ ବସି ଆସ ନା। ଏ ବୋଲେ ତ ଛୋଟଟା ହେ ଯେନ୍ ଅଛି। ଷ୍ଟାଇଲ୍ ନେ ବସି ସବୁ ରାଜା ଗୋଟେ ତି ବସବାର, ଗୋଟେ ତି ବସବାର। କେନ୍ତା ଲାଗୁଛେ? କେନ୍ତା ଲାଗୁଛି ରେ? ଆଜି 11 ବାଜିଗଲା ନା, ବାକି ରନ୍ଧା ନି ସରବାର୍ ତା। ଏଟା ମୁଇଁ କୁମଡ଼ା ଶାଗ୍ ରାନ୍ଧି ନେଲି ନା, ହେଇଗଲା ନା। ଆଉ ମୂଲା ଡାଲ୍ ରାନ୍ଧି ନେଇଛୁଁ। ଆଜି ଆମର୍ ଗାଁରେ ବଜାର୍ ବସ୍ସି, ମଙ୍ଗଳବାର ବଜାର୍ ସକାଲୁ ସକାଲୁ ହେସି ପୁରା। ତ ମୂଲା ଡାଲ୍ କିଣି ଆଣିଥିଲୁ, ରାନ୍ଧି ସାରିଲୁ ନା, ଆଉ ଭାତ ବି ରନ୍ଧା ସରିଗଲା ନା। ଆଉ ଏଇଟା ମୁଇଁ ଆଲୁ ଭାଜି ନେଲି ଗୋଟେ ସାଇଡ଼୍କେ, କାହ୍ନା କୁମଡ଼ା ଶାଗ୍ ନେଇ ଖନ୍, ସେ ମୂଲା ଡାଲ୍ ଖାଇବାର ଆଲୁ ଭଜା। ଆଉ ଫେର୍ ଏଇଟା ଭାଜ୍ମୁ ଆମେ ଶୁଖୁଆ ମାଛ୍ ତରକାରୀ କର୍ମୁ ନେଇ ତ ଭାଜୁ। ଦେଖ, ମୋର୍ କୁମଡ଼ା ହେଇଗଲା ନା। ଏଇଟା ଆମ ଘରେ ଫଳଲା କୁମଡ଼ା। ଏଇଟା ଏଇ ବର୍ଷ ଟିକେ କମ୍ ଫଳଲା ବେଲେ ହେନ୍ତା 13-14ଟା ଭଳିଆ ଫଲିଥିବା। ବାକି ବର୍ଷ ନେଇ ତ 30ଟା 40ଟା ଲେଖା ଫଲସି, ବହୁତ ଗୁଡ଼ା ଫଲସି। ଏଇ ବର୍ଷ ଟିକେ କମ୍ ଫଲିଛି ଆଉ ଦୁଇଟା ଭଳିଆ ପଚା ହେଇଛେ ବଡ଼ି ବନାବା ଲାଗି। ଦେଖ, ମୋର୍ ମୂଲା ଡାଲି ମୁଇଁ ରାନ୍ଧି ସାରିଲି ନା, ଆଉ ଗୋଟେ ଜାଗାରେ କାଢ଼ି ନେଇଛେ। ଆଉ ମୋର୍ ଆଲୁ ଭଜା ବି ହେଇଗଲା ନା, ମୁଇଁ ଫ୍ଲେମ୍ ଟିକେ ହାଇ କରିଦେଇଥିଲି। ଆଉ ମୋର୍ ଭାତ ରନ୍ଧା ବି ସରିଗଲା ନା। ଦେଖ, ମୁଇଁ ଅଧା ଭାତ ଗାଲି ନେଇଛେ ଆଉ କାହ୍ନା ଲାଗି ପେଜ୍ କରି ନେଇଛେ। ସେ ପେଜ୍ ଖାଇବି ବୋଲିକରି କହିଲା କି। ଆଉ ଏଇଟା ମୁଇଁ ଶୁଖୁଆ ମାଛ ବନଉଛେ ଇନ। ଶୁଖୁଆକେ ନେଇକେ ଯେନ୍ ଧୁଇଲା ବେଲେ ଭଲସେ କଞ୍ଚା ମାଛ ଭଲିଆ ଏନ୍ତା ସିଲ୍ ନେ ଘଷି ଘଷିକିନା ଧୁଇବ, ତାପରେ ଯାଇକିନା ହେଟା ରାନ୍ଧଲେ ଭଲ୍ ଲାଗ୍ସି ଟିକେ ସଫା ହେଲେ। ଆଉ ଟମାଟୋ ଟିକେ ଜାଦା ଦେଇକିନା ତରକାରୀ ଭଲିଆ ଟିକେ କଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଟମାଟୋ ଟିକେ ବହୁତ ନେଇଛେ ଆଉ ଶୁଖୁଆ ଟିକେ ଛୋଟ ଛୋଟଟା ଅଛେ, ତ ଆଠଟା ନେଇଛେ। ଆଉ ଟମାଟୋ ଟିକେ ବେଶୀ ଦେଲେ ଏକା ଭଲ୍ ଲାଗ୍ସି ଇନ। ଆଉ ଲୁଣ୍ ଟିକେ ନେଇକେ ଇନ କମ୍ ପକାବାକେ ଏକା ପଡ଼୍ସି, କେଁଯେ କି ବୋଲେ ଶୁଖୁଆ ଆଗରୁ ଏକା ଲୁଣି ଥିସି। ତ ନେଇକେ ସେନ ନୁନ୍ ନେଇ, ଲୁଣ୍ ନେଇ ଖାଇବା ଲୋକମାନେ ତ ନୁନ୍ ନେଇ ପକେଇକିନା ବି ହେନ୍ତା ରାନ୍ଧସନ୍। ବାକି ମୁଇଁ ଇନ ଟମାଟୋ ବେଶୀ ଟିକେ ଅଛେ ବୋଲିକିନା ନୁନ୍ ଟିକେ ପକାବାକେ ପଡୁଛେ ମକେ। ଆମ ଘରେ ଆମ୍ମା ରାନ୍ଧଲେ ତ ନେଇକେ ହେନ୍ତା ରାନ୍ଧସି, ନୁନ୍ ନେଇ ପକେଇକିନା ଏକା ମାନେ ବେସର ନେ ଚଟକିକିନା ଭାଜ୍ସି। ଆଉ ଦେଖ, ଇନ ମୁଇଁ ଆଠଟା ଶୁଖୁଆ ନେଇଛେ। ଆଉ ଏଇଟା ସିଲ୍ ନେ ନେଇକେ ପାଣିରେ ଫୁଲେଇଥିଲି ଆଉ ଭଲସେ ଘଷି ଘଷିକିନା ରେତି ନେଇଛେ। ଆଉ ଇନ ମୋର୍ ଟମାଟୋ ପୁରା ମେଲ୍ଟ ହେଇଗଲା କି ମୁଇଁ ଇନ ଶୁଖୁଆ ପକେଇ ନଉଛେ। ଆଉ ଏଇଟା ତରକାରୀ ଭଳିଆ ଲାଗ୍ସି, ମାଛ ତରକାରୀ ଭଳିଆ ଲାଗ୍ସି। ଇନ ମୁଇଁ ପାଣି ନେଇ ଦେନା, ଇ ଟମାଟୋରେ ଏକା ହେଇଯିବା ନା। ଇ ଯେନ୍ ଚଟୁରେ ମୁଇଁ ରାନ୍ଧୁଛେ, ଇ ଚଟୁରେ ଖାଲି ଗୋଟେ ଚଟୁ ପାଣି ଦେଇଥିଲି। ମୋର୍ ବେଶୀ ଝୋଲ୍ କରବାର୍ ନେଇ ଥି, ତ ମତେ ଝୋଲ୍ ଦରକାର ନାଇଁ ନା, ହେନ୍ତେ ବି ରାନ୍ଧିଛେ ନା କେତେଟା ଶାଗ୍ ଆଗରୁ।
ଭାତ ଖାବ? ବସ। ଏଇଟା ବାସି ଗୋ।
ହେ ରେ, ତମକେ ଦେଇଛେ ଯେ। ମାଛ ଦେଇଛେ ଯେ, ଏଇଟା ନେଇସି କି? ମାଛ ବି ଦେଇଛେ, ଆଲୁ ଭଜା, ମୂଲା ଡାଲ ବି ଦେଇଛେ, ଆଉ ଦେଲ ବି। ଦେଲ ଖାବ ଦେଲ ଖ। ବସ ରେ ଧନ, ବସ। କଣ୍ଟା ଅଛି ନିକେ, ମୁଇଁ ଖୁଆଇଦେବି କେଁ?
ହୁଁ।
ହଁ।
ହୁଁ।
ହେନେ ଚଟୁରେ ବ୍ୟାଡମିଣ୍ଟନ ଖେଲୁ। ବ୍ୟାଡମିଣ୍ଟନ ଗୋଟେ କେନ୍ତା ହବ?
ଆନମା, ବ୍ୟାଡମିଣ୍ଟନ ଖେଳି ଯାଉଛ?
ଆର୍ ଦୁଇଟା ବ୍ୟାଡମିଣ୍ଟନ କିଏ ନେଲା ହୋ?
କେନ୍ ପିଲା ତମେ? ଚିମିନି କି ସେ ଇ ନେଲା ପଲାସି।
ଆଜି ଖୁରିଗିନା ଟିକେ ବେଶୀ ହେଇଗଲା ବେଲେ ମଜା ଘଷା କରୁ କରୁ ବହୁତ ଲେଟ୍ ହେଇଗଲା। ତ ଏଇଟା ପୁରା 2 ବାଜିଗଲା ନା, ଦେଖିପାରୁଥିବେ ଖରା ବେଶୀ ଦଉଛି। ଆଉ ଏଇଟା ନାନୀ ନି ଶୋଇବାର୍ ତା ବେଲେ ନେଇକେ ଏଇଟା ସେଇନ ବସିକରି ଖେଲୁଛେ। ତ ଏଇଟା ମୁଇଁ କପଡ଼ା ତାମାନେ ସବୁ ବାହାର କରି ମାନେ କାଢ଼ି ନଉଛେ, ଏଇଟା ଶୁଖଲା ନା ଯେ ଆଉ ନେଇକେ ତାକେ ଶୁଆବି ବୋଲୁଛେ। ଏଇଟା ଯେନ୍ତା ଖରା ଦଉଛେ ଯେ ଅଧା ଶୁଖିଗଲା ନା ଆଉ ଅଧା ନେଇ ଶୁଖବାର୍ ତା। ଯେନ୍ ଯେନ୍ଟା ଶୁଖଲା ନା ମୁଇଁ ସେଟା ମାନେ କାଢ଼ି ନଉଛେ, ଆର୍ ଯେନ୍ଟା ଓଦା ଅଛି ଟିକେ ସେଟା ବି କାଢ଼ିକିନା ଏଇ ପାଖର୍ ରସିନେ ମୁଇଁ ରଖି ନେଇଥିବି। ଯଦି ନାନୀ ସାଙ୍ଗେ ମୁଇଁ ଶୋଇ ପଡ଼ଲି ବେଲେ ନେଇକେ ଜାଣି ନାଇଁ ପାରେ, ଫେର୍ କପଡ଼ା ତା ଖରାନେ ବହୁତ ବେଲ୍ ରହିଯିବା ସନ୍ଧ୍ୟା ତକ୍। ଏଇଟା ମୁଇଁ ସବୁ କପଡ଼ା ତା କାଢ଼ି ନେବି, ଫେର୍ ଯିକେ ତାକେ ଶୁଆବି। ଆଉ ସେ ନେଇକେ ହେଡ଼ଫୋନ୍ ଗୋଟେ ଆଣିଲା, ମାଇକ୍ରୋଫୋନ୍ ଗୋଟେ, ଏଇଟା ନେଇକେ ଖେଲୁଛେ ଏଇନ ବସିକରି। ଆଉ ବାବୁମାନେ ଆଜି ସ୍କୁଲ ଯାଇଛନ୍, ଆଇସା ଅଙ୍ଗନବାଡ଼ି ଯାଇଥିଲେ, ଆସିଲେ ତାଙ୍କର୍ ଘରେ ଶୁଇଛନ୍। ଆଉ ଏଇଟା ଆନା ଚନାଲିଆ କିଣିଥିଲା, ତ ନେଇକେ ସେ ଖାଇଲା ଟିକେ ଭଲିଆ, ଆର୍ ଏଇଟା ବସିଛେ ଇନ। ଆଉ ହେନ୍ତା ବି ସେ ଆଜି ଧର୍ମଗଡ଼ ଯିବାର୍ ଅଛି, କି ଜାନେ ଯାଇ ପାରବା କି ନେଇ ଯେ। ତାର୍ ବାର୍ଥଡେ ଅଛି ପାଖ୍କେ ଆସୁଛି ନା ବେଲେ ନେଇକେ ସେ ବାର୍ଥଡେ ଡ୍ରେସ୍ କିଣି ଯିବ ବୋଲୁଥିଲା। ଆର୍ ହେନ୍ତା ବି ମୁଇଁ ମୋର୍ ଲାଗି ମତେ ନାଇଟି ଦୁଇଟା ଆଣବାର୍ ଥିଲା, ତ ଆମେ ଯିମୁ ବୋଲିକିନା ଭାବୁଥିଲୁ, କି ଜାନେ ଯାଇ ହେବା କି କେନ୍ତା ଯେ। ଆଉ ଏଇଟା ତାର୍ ବାଲ୍କେ କେନ୍ତା କରିଛେ ଦେଖ। ଆନାର ବାଲ୍ ନିକେ ପୁରା ଲମ୍ବା ଲମ୍ବା ହେଇଗଲା ନା। ଆଉ ସେ କାଲି ପରଦିନ ଠାରୁ ନିକେ ଏଇଟା ଚୁଟି କରି ହେବି ଖାଲି ବୋଲଛେ, ଆଉ ଦୁଇ ଚୁଟି କରି ହଉଛି। ଆଉ ତାର୍ ଇ ଦିନ ଯେନ୍ ବାର୍ଥଡେ ଦିନ କି ଜାଣେ ଚୁଟି କରି ହେବା କି ନେଇ ଯେ। ଆଉ ହେନ୍ତା ବି ନିକେ ଇ ବର୍ଷ ଆମେ ତାକେ ଫ୍ରକ୍ ଗୁଟେ ଆଣିଦେମୁ ବୋଲଛୁଁ। ବେଲେ ନିକେ ସେ ତ ବାର୍ଥଡେରେ ସବୁ ବର୍ଷ ଫ୍ରକ୍ ଏକା ପିନ୍ଧିକରି କେକ୍ କାଟ୍ସି। ବାକି ନିକେ ଏବେ ବୁଦ୍ଧି ଜାଣିଲା କି ସେ ଫ୍ରକ୍ ପସନ୍ଦ ନାଇଁ କରବାର୍ ନା, ଫ୍ରକ୍ ନାଇଁ ପିନ୍ଧେ, ଏନ୍ତା ପୁଅ ପିଲାମାନଙ୍କର ପ୍ୟାଣ୍ଟ ସାର୍ଟ ଏକା ପିନ୍ଧି ବୋଲଛେ, ଖାଲି ହେନ୍ତାଟା ଏକା ପିନ୍ଧୁଛେ। ତ ନିକେ ଏଥର ବାର୍ଥଡେରେ ଆମେ ତାକେ ଲଙ୍ଗ୍ ଫ୍ରକ୍ ଗୁଟେ ଆଣିଦେମୁ। ନାଇଁ ହେଲେ ବାର୍ଥଡେ ଟାଇମ୍ରେ କେକ୍ କାଟ୍ଲା ବେଲେ ଯଦି ହେନ୍ତା ପୁଅ ଡ୍ରେସ୍ ପିନ୍ଧିକିନା କେକ୍ କାଟ୍ଲା ବେଲେ ଭଲ୍ ନାଇଁ ଲାଗେ। ଆଉ ଅଲଗା ଟାଇମ୍ରେ ଗାଁ ଗଲେ କି ଇଆଡ଼େ ସିଆଡ଼େ କେନ୍ ଆଡ଼େ ଯଦି ଯାଉଛ ବେଲେ ହେନ୍ତା ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଭଲ୍ ଲାଗ୍ସି ଟିକେ। ତ ଯାଉଁ ଦେଖୁଁ କେନ୍ତା ଡ୍ରେସ୍ ଆଣୁଛୁଁ ଯେ ଆପଣମାନେ ଦେଖ୍ବେ। ଏ ବାୟା, ହେଟା କେଁ ଯେ ହେଟାକେ ଗୁଡ଼େଇ ହେଇଛୁ ରେ, ମାଇକ୍ କେ ଗୁଡ଼େଇ ନେ। ଏ ବୁଆ, ହେଟା କେଁ କରୁଛୁ? ଗୁଡ଼ଉଛୁ କି କାଢୁଛୁ ରେ? ଚାଲ ବାପା ଚାଲ, ଶୋଇବୁ ଚାଲ। ହୋମ୍ କର। ଧର ଭଲସେ ମାଇକ୍ରୋଫୋନ୍ ଧର, ଭଲସେ ଧର।
କାଁ କରୁଛ ରଞ୍ଜିତ ନ?
କୁମଡ଼ା ମାନେ ଫଲିଛି।
ସତେ କି? କହ ଦେଖ।
କେତେ ଗୁଡ଼ା ରାନ୍ଧିଲୁ ନା।
ଓହୋ।
ଇନ ଖାଲି ଦୁଇଟା ଅଛି ନା, ହେ ପାଖ ଛୋଟ ଛୋଟ ଅଛି, ଆର୍ ହେ ଦିନ ଅଛି। ଏ ବର୍ଷ ଟିକେ କମ୍ ପଡଲା। ଏଇଟା ସବୁ କଖାରୁ ମାନେ ଫଲିଛି। ଏଇଟା ବଡ଼ି ବନି ଇନ ପାଚିଗଲା ନା ପୁରା। ଇନ ହଁ, ଦେଖ ସେଠି ବଡ଼ି ବନାଉଛି।
କୁମଡ଼ା। ହାଇ ହାଇ।
ଆଉ ଏଇ ପାଖେ ଗୋଟେ ଅଛି, ଏଇଟା ବି ପଚାବେ ନା, ଏଇଟା ବଡ଼ି ବନାବାଟା ଏଇଟା।
ହଁ।
ଏ ବର୍ଷ ଖାଲି 14-15ଟା ଭଳିଆ ଫଲିଥିବା, ଅଲଗା ବର୍ଷ 30-40ଟା ଲେଖା କୁମଡ଼ା ଫଲସି ନହେଲେ।
ହୁଁ ହୁଁ।
ଇନ ଗୋଟେ ଇନ ଧଲା କୁମଡ଼ା ଫଲିଛି, ଇନଟା ଅଲଗା କୁମଡ଼ା। ନାନୀ କାଇଁ ଗଲା?
ନାନୀ ଘର ଆଡ଼େ ଗଲା। ଏ ବରବଟି ଗଛ ଗୋଟେ ପୁରା ଖରାପ ହେଇଗଲା।
ଲାଗିଗଲା ନା ହୋ, ଲାଖି ହୋ, ଲାଖି ଲାଗିଗଲା, ଲାଖି ବସିଛି ହେଟା। ନି ଫଲେ ନା, ଘିଚି ଦେଲେ ଏକା ହବା।
ଏ ଜାମ ଗଛ ତ ଚାଟି ମାନେ ବସା କଲା ନା ବୁଆ।
ଆସ ବାଟେ। ତମେ କାଇଁ ଯାଉଛ ଧନ? ଶାଗ ତ ଦୁଇ ଦୁଇ ଥର ଶାଗ ରୂପା ହେଲା ନା, ନାଇଁ ହେବାର ନା ଶାଗ। କୀରା ଖାଇଯାଉଛି। ଆନୁ ମାଇ ଫୁଲ ତମେ ତୁଲି ପକଉଛ ନେ?
କିଏ ରେ? ଆଭାସ? ଇ ଫୁଲ୍ ଗଛ ବି କିରା ଲାଗୁଛି ରେ, ପତର ମନ ସବୁ କେନ୍ତା ହେଇଗଲା ନା, ଖାଇଦେଲେ ନା ପତର ମନକେ ସବୁକେ।
ପତର ମେଡିସିନ ଆନମୁ ହେଲେ ଏନ୍ତା ହେଇଗଲା ନା।
ଅଛେ ନା କିରା ମାରବାଟା ଘରେ, ବାକି ଫୁଲ୍ ଗଛ ମରିଯିବା କେନ୍ତା ଯେ।
ହୁଁ।